ଦିନ ହେଲା ଖୋଲା ଆକାଶ ତଳେ ବିତୁଛି ଜୀବନ। ପ୍ରଶାସନର ଉଚ୍ଛେଦ ପରେ କନ୍ଧମାଳ ଖଜୁରୀପଡ଼ା ସୁରାଦେଇ ବସ୍ତିର 37ଟି ପରିବାର ଏବେ ବାସହରା। ଗତ 30 ବର୍ଷ ଧରି ସେମାନେ ଯେଉଁ ବସ୍ତିରେ ରହୁଥିଲେ, ଆଜି ସେଠାରୁ ଉଚ୍ଛେଦର ଶିକାର ହୋଇଛନ୍ତି। ଆଗକୁ ଖରା ଦିନ ମାଡ଼ି ଆସୁଛି, ଏବେ ମୁଣ୍ଡ ଉପରେ ଛାତ ନାହିଁ। ଏପରି ସ୍ଥିତିରେ ପ୍ରଶାସନ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି ଉଚ୍ଛେଦ କରିଥିବାରୁ ବାସହରାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରକୁ ଖଜଣା ଦେଇ ଏନକ୍ରୋଚମେଣ୍ଟ ଜାଗାରେ ରହୁଥିଲେ ଏହି ବାସହରାମାନେ। ତେବେ ବର୍ତ୍ତମାନ ବାସହରା ହେବା ପରେ ସମସ୍ତେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ଏହି ବାସହରାମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କରିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ବାରମ୍ବାର ସାର୍ ଆମେ କଲେକ୍ଟରକୁ ଅଭିଯୋଗ କରିଛୁ ସାର୍, ତହସିଲକୁ କରିଛୁ, ସବ୍ କଲେକ୍ଟରକୁ କରିଛୁ ସାର୍, କୌଣସି କଥା ଆମର ସିଏ ଶୁଣି ନାହାନ୍ତି। ଆଉ ବର୍ତ୍ତମାନ ଆମର ଏଇ ପରିସ୍ଥିତିରେ ସାର୍ ଆମେ କ'ଣ କରିବୁ ସାର୍? ଆମେ ଇନକ୍ଲୋଜମେଣ୍ଟ କରିଛୁ, ଆମର 30 ବର୍ଷ ହେଲା ଆମର ରସିଦ ଅଛି ସାର୍। ଆଉ ଆମଠୁ ପ୍ରତ୍ୟେକ ବାର୍ଷିକ କିଛି ନିଅନ୍ତି, କାହାଠୁ 500, କାହାଠୁ 1000 ସାର୍ ନିଅନ୍ତି। ଆଉ ଆମକୁ ବର୍ତ୍ତମାନ ଯେତେବେଳେ ଆମେ ଯାଇକି ତହସିଲ ପାଖରେ ଅଭିଯୋଗ କଲୁ, ସିଏ କହିଲେ ୟାର କୌଣସି ମୂଲ୍ୟ ହିଁ ନାହିଁ ବୋଲି ଆମକୁ ଫୋପାଡ଼ି ଦେଲେ ସାର୍।
ଆମେ ସେ ସାର୍ ଲୋକଠାରେ କୌଣସି ସମ୍ପର୍କ ନାହିଁ କି ସେମାନେ ଆମକୁ ଦିନେ ଆସ ଯେ ମିଶି ମିଳିକରି ରହିବା କି କହିନାହାନ୍ତି ଆଜ୍ଞା। ଖାଲି କୂଟ ଚକ୍ରାନ୍ତ ଚାଲିଛନ୍ତି ସେମାନେ ଯେ ଇମାନଙ୍କୁ କେମିତି ଭାଙ୍ଗିଦେବା। ଅସୁବିଧା ବୋଲେ ଆଜ୍ଞା ଆମକୁ ଥୋଇଥାନ କଲେ ନାହିଁ, ଖାଇବାକୁ ଦେଲେ ନାହିଁ, ଆମକୁ ଜରି ଗୁଟା ହେଲେ ମଧ୍ୟ ଦେଲେ ନାହିଁ। ଆମେ ଏଇଭଳିଆ ଥଣ୍ଡାରେ କାରି ଭଗବାନ ତାକୁ ସାହା ହେଇଛି ବୋଧେ।
+2 ସେକେଣ୍ଡ ଇୟର ପଢ଼ୁଛି ଲାଇନପଡ଼ା କଲେଜରେ। ଏପରି ଆମର ଘର ଭାଙ୍ଗିଯିବାରୁ ମୋର ଆଡ଼ମିଟ୍ କାର୍ଡ଼ ମୁଁ ପାଇନାହିଁ। ମୁଁ କେମିତି ପରୀକ୍ଷା ଦେବି ମୁଁ ଜାଣିନି। ସରକାର ଏହାର ପଦକ୍ଷେପ ନିଅନ୍ତୁ। ଆମର ଏପରି ଘର ଭାଙ୍ଗି ଆମର ଜାଗା ବାଡ଼ି କିଛି ନାହିଁ। ମୋ ବାପା ପଚାରୁନାହାନ୍ତି 5-6 ବର୍ଷ ହେଲା। ସରକାର କିଛି ସାହାଯ୍ୟ କରିବ ବୋଲି ଆମେ ସରକାରଙ୍କଠୁ ଆଶା କରୁଛୁ।
ଆସିକି ସରକାର ଏକା ଆସିକି ସାଙ୍ଗେ ସାଙ୍ଗେ କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ମିଶିକିରି ଆଜ୍ଞା, ତହସିଲ ମିଶିକିରି ଆସିକି ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ ଆଜ୍ଞା। ଆମେ କହିଲୁ କ'ଣ ପାଇଁ ଭାଙ୍ଗି ଆସିଛନ୍ତି ଆଜ୍ଞା? ଆପଣ ଯଦି ସରକାରୀ ହିସାବରେ ଯଦି ଭାଙ୍ଗିଥାନ୍ତେ ଆମେ ବହୁତ ଖୁସି ହୋଇଥାନ୍ତୁ। ତମେ ପବ୍ଲିକ ଧରିକି ପବ୍ଲିକ ଯାହା କହିଲେ ଆପଣ ସେ ଅନୁସାରେ ଆପଣ ଆସିକି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମ ବୋହୂ ପିଲାଟା ଗର୍ଭବତୀ ଅଛନ୍ତି ଆଜ୍ଞା, କେଉଁଠି ନେଇକିରି ଆମେ ରଖିବୁ? ଏମିତି କହିଲୁ ପଛକରକୁ ଆଜ୍ଞା, ସେ ଜମା ମାନିଲେ ନାହିଁ।
ରାଜ୍ୟ ସରକାର କହୁଛି ଘର ଉପରେ ଛାତ ଦେଲି, ରାଜ୍ୟ ସରକାର କହିଲା ପାଣି ଦେଲି, ରାଜ୍ୟ ସରକାର କହିଲା ଭତ୍ତା ଦେଲି, ସବୁ ଦେଲି। ହେଲେ ଆଜି ଏମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ୟାକୁ ମୁଖ୍ୟମନ୍ତ୍ରୀ ଆଜି ଦେଖିବା ଦରକାର ଅଛି। ରାଜ୍ୟ ସରକାର ଆସି ଏମାନଙ୍କୁ ଏଠି ଆବାସ ଯୋଜନା ଦିଅନ୍ତୁ, ବିଜୁ ପକ୍କା ଘର ଦିଅନ୍ତୁ, ଜାଗା ଦେଇକି ଥଇଥାନ କରିକି ତାଙ୍କର ସୁବନ୍ଦୋବସ୍ତ କରିବା ଦରକାର ଅଛି ଏ ରାଜ୍ୟ ସରକାର। ଆଉ ଭୋଟ ସମୟରେ ଆସିକି ଏଠି ହାତ ଯୋଡ଼ିକି କୁମ୍ଭୀର କାନ୍ଦଣା କାଟିବାର ମୂଲ୍ୟ କିଛି ନାହିଁ ଆଜି।